କାଲି ରାଜ୍ୟ ବିଜେପି ସରକାରକୁ 100 ଦିନ ପୂରିବ। ଜନସାଧାରଣଙ୍କ ଆଗରେ ନିଜର ରିପୋର୍ଟ କାର୍ଡ ଖୋଲିବ ବିଜେପି। ନିର୍ବାଚନ ପୂର୍ବରୁ ବିଜେପି ଦେଇଥିବା ପ୍ରତିଶ୍ରୁତି କେତେ ପାଳନ କରିଛି, ରିପୋର୍ଟ କାର୍ଡ ଜରିଆରେ ସାମ୍ନାକୁ ଆଣିବ। ସେ ନେଇ ଆସନ୍ତାକାଲି ପୁରୀ ଶରଧାବାଲିରେ ବିଜେପିର ଏକ ବିଶାଳ କାର୍ଯ୍ୟକ୍ରମ ରହିଛି, ଯେଉଁଥିରେ ରିପୋର୍ଟ କାର୍ଡ ଉନ୍ମୋଚନ କରିବ ବିଜେପି। ସେପଟେ ରିପୋର୍ଟ କାର୍ଡକୁ ସମାଲୋଚନା କରିଛନ୍ତି ବିରୋଧୀ।
ଶ୍ରୀ ମୋହନ ଚରଣ ମାଝୀ।
ବିଜେପିର 100 ଦିନର ରିପୋର୍ଟ କାର୍ଡ, କି କଥା ଦେଇଥିଲେ ଆଉ କେତେ କଥା ରଖିଲେ, ପବ୍ଲିକ ସାମ୍ନାରେ ରିପୋର୍ଟ କାର୍ଡ ରଖିବ ବିଜେପି। ବିଜେପି ସରକାର ଗଢ଼ିବା ପରେ ପରେ ପ୍ରଥମ କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ନିଆଯାଇଥିଲା ଯେ 100 ଦିନ ଭିତରେ ଦେଇଥିବା ପ୍ରତିଶ୍ରୁତି ପାଳନ କରିବ। ସେ ନେଇ ପୁରୀ ଶରଧାବାଲିରେ ରିପୋର୍ଟ କାର୍ଡ ଉନ୍ମୋଚନ କରିବ ବିଜେପି, ଯେଉଁଥିରେ ମୁଖ୍ୟମନ୍ତ୍ରୀଙ୍କ ସମେତ 2 ଉପମୁଖ୍ୟମନ୍ତ୍ରୀ, 3 ଜଣ କେନ୍ଦ୍ରମନ୍ତ୍ରୀ, ମନ୍ତ୍ରିମଣ୍ଡଳର ସଦସ୍ୟ, ସାଂସଦ, ବିଧାୟକଙ୍କ ସହିତ ରାଜ୍ୟ ସଭାପତି ଓ ନେତାମାନେ ଉପସ୍ଥିତ ରହିବେ।
ପ୍ରସ୍ତୁତି ଚାଲିଛି। ଆମ ପଛ ପାର୍ଶ୍ୱର ଏଇ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଆସନ୍ତାକାଲି ପାଇଁ ବ୍ୟାପକ ପ୍ରସ୍ତୁତି। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି ଶରଧାବାଲିରେ ବିଜେପି ର ଯେଉଁ ସରକାରର ଯେଉଁ ନିର୍ବାଚନୀ ପ୍ରତିଶ୍ରୁତି ଥିଲା।
ଆସନ୍ତୁ ନଜର ପକାଇବା 100 ଦିନ ଭିତରେ ବିଜେପି ନେଇଥିବା କିଛି ବଡ଼ ନିଷ୍ପତ୍ତି ଉପରେ। ଏକରେ ଭକ୍ତଙ୍କ ପାଇଁ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲାଯାଇଛି। ଦୁଇରେ ରତ୍ନଭଣ୍ଡାର ଖୋଲାଯାଇଛି। ତିନିରେ ଶ୍ରୀମନ୍ଦିର ପାଇଁ 500 କୋଟିର କର୍ପସ ଫଣ୍ଡ ରଖାଯାଇଛି। ଚାରିରେ ଓଡ଼ିଆ ଅସ୍ମିତା ପାଇଁ 200 କୋଟି ଟଙ୍କାର କର୍ପସ ଫଣ୍ଡ ବ୍ୟବସ୍ଥା କରାଯାଇଛି। ପାଞ୍ଚରେ ଚାଷୀମାନେ ଧାନ କ୍ୱିଣ୍ଟାଲ ପିଛା ଓଡ଼ିଶାରେ 3100 ଟଙ୍କା ପାଇବେ। ଛଅରେ 80 ବର୍ଷ ବୟସ୍କ ଏବଂ 80% ଦିବ୍ୟାଙ୍ଗଙ୍କୁ ମାସିକ 3500 ଟଙ୍କାର ଭତ୍ତା ବ୍ୟବସ୍ଥା। ସାତରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରାଯାଇଛି। 1 କୋଟିରୁ ଉର୍ଦ୍ଧ୍ୱ ମହିଳାଙ୍କୁ ସୁଭଦ୍ରା ଯୋଜନାରେ ଅନ୍ତର୍ଭୁକ୍ତ କରିବାକୁ ଟାର୍ଗେଟ ନେଇଛନ୍ତି ରାଜ୍ୟ ସରକାର। ଏଥିସହିତ ପ୍ରଥମ ପର୍ଯ୍ୟାୟରେ 25 ଲକ୍ଷ ମହିଳାଙ୍କୁ 1250 କୋଟି ଟଙ୍କା ଦିଆଯାଇଛି। ସେହିପରି ଆଠରେ ସ୍ୱାସ୍ଥ୍ୟ ସେବା ପାଇଁ ଆୟୁଷ୍ମାନ ଯୋଜନା ଲାଗୁ କରାଯାଇଛି। ଏହାବାଦ କେନ୍ଦ୍ର ସରକାର ରାଜ୍ୟ ପାଇଁ ନେଇଥିବା କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିକୁ ମଧ୍ୟ ବିଜେପି ତାର ରିପୋର୍ଟ କାର୍ଡରେ ସ୍ଥାନ ଦେଇପାରେ। ଯେମିତିକି ଏକରେ ରାଜ୍ୟରେ ଗମନାଗମନ କ୍ଷେତ୍ରରେ 15,000 କୋଟି ଟଙ୍କାର 4ଟି ବୃହତ୍ ପ୍ରକଳ୍ପ ନିର୍ମାଣ ପାଇଁ ନିଷ୍ପତ୍ତି। ଦୁଇରେ ରାଜ୍ୟ ପାଇଁ 8ଟି ନୂଆ ରେଳ ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି। ରେଲୱେ କ୍ଷେତ୍ରରେ 10,586 କୋଟି ଟଙ୍କାର ସର୍ବାଧିକ ଆର୍ଥିକ ଅନୁଦାନର ମଞ୍ଜୁରୀ ମିଳିଛି। ଯେଉଁ ସବୁ କାମ ହୋଇନାହିଁ ତାହାର ଆଇନଗତ ଦିଗକୁ ତର୍ଜମା କରାଯାଉଛି ବୋଲି ରାଜ୍ୟ ବିଜେପି ସଭାପତି କହିଛନ୍ତି।
ଆମେ ଭକ୍ତମାନଙ୍କ ପାଇଁ ପୁରୀ ଚାରିଦ୍ୱାର ଖୋଲିବା ପାଇଁ କହିଥିଲୁ, 8 ଘଣ୍ଟା ଭିତରେ ସେ ଦ୍ୱାର ଖୋଲି ସାରିଛୁ। 500 ରିଭଲ୍ଭିଂ ଫଣ୍ଡ ଦେବା ପାଇଁ କହିଥିଲୁ, ଆମେ ଦେଇସାରିଛୁ। ଏବଂ ରତ୍ନଭଣ୍ଡାର ଖୋଲିବା ପାଇଁ କହିଥିଲୁ, ରତ୍ନଭଣ୍ଡାର ଖୋଲି ସାରିଛୁ। ଚାଷୀମାନେ ଧାନ କୁଇଣ୍ଟାଲ ପିଛା 31 ଟଙ୍କା ପାଇବାର ନୀତିଗତ ନିଷ୍ପତ୍ତି ହେଇସାରିଛି। କାଲି ମୋଦି ଜନ୍ମଦିନରେ 25 ଲକ୍ଷ ଭଉଣୀଙ୍କୁ 12,500 କୋଟି ଟଙ୍କା କାଲି ସୁଭଦ୍ରା ଯୋଜନାରେ ଟଙ୍କା ବ୍ୟାଙ୍କ ଜରିଆରେ ଟ୍ରାନ୍ସଫର କରିଛନ୍ତି।
ବିଜେପିର 100 ଦିନର ସରକାରକୁ ନିଶାନା କରିଛି ବିଜେଡି। ଏ ସରକାର କେବଳ ରଙ୍ଗ ବଦଳାଇବାରେ ଲାଗିଛି ବୋଲି କହିଛି ବିଜେଡି। ବିଜେପି 3 କୋଟି ପ୍ରଧାନମନ୍ତ୍ରୀ ଆବାସ କଥା କହୁଛି, ହେଲେ ଏଥିପାଇଁ ବଜେଟରେ ବ୍ୟବସ୍ଥା ହୋଇନାହିଁ। ସମସ୍ତଙ୍କୁ ପକ୍କା ଘର ଦେବ ବୋଲି କହିଥିଲେ, ହେଲେ ସେ ପ୍ରତିଶ୍ରୁତି କୁଆଡ଼େ ଗଲା ବୋଲି ବିଜେଡି ପ୍ରଶ୍ନ କରିଛି। ରାଜ୍ୟ ସରକାର କେନ୍ଦ୍ର ନିକଟରେ 20 ଲକ୍ଷ ଘର ପାଇଁ ଦାବି କରିଥିଲେ, ହେଲେ ସେ ଦାବି ପୂରଣ ହୋଇନାହିଁ। ଆଳୁ ଦର ବଢ଼ିଲା, ଆଳୁ ଟ୍ରେନ୍ ଯୋଗେ ମଗାଇବେ ବୋଲି କହି ଲୋକଙ୍କୁ ଭଣ୍ଡାଇଛନ୍ତି ବୋଲି ବିଜେଡି କଟାକ୍ଷ କରିଛି। ସେହିପରି ସୁଭଦ୍ରା ଯୋଜନାରେ 50,000 ଟଙ୍କା ଦେଖାଇ କେବଳ ମାତ୍ର 5,000 ଟଙ୍କା ଧରାଇଥିବା କହି ସମାଲୋଚନା କରିଛି। ପୋଲାଭରମ ଓ କୋଟିଆ ପ୍ରସଙ୍ଗ ଉଠାଇ ଓଡ଼ିଆ ଅସ୍ମିତା ପ୍ରସଙ୍ଗରେ ଟାର୍ଗେଟ କରିଛି। କଂଗ୍ରେସ ମଧ୍ୟ ରାଜ୍ୟ ସରକାରକୁ ସମାଲୋଚନା କରିଛି। କହିଛି, ସୁଭଦ୍ରା ଯୋଜନାରେ ସବୁ ମହିଳାଙ୍କୁ ସାମିଲ କରିବାକୁ କହିଥିବା ବେଳେ ଏବେ 50 ଭାଗରୁ ଅଧିକ ମହିଳାଙ୍କୁ ବଞ୍ଚିତ କରାଯାଇଛି। 300 ୟୁନିଟ୍ ମାଗଣା ବିଜୁଳି ପ୍ରତିଶ୍ରୁତି କୁଆଡ଼େ ଗଲା ବୋଲି କଂଗ୍ରେସ ପ୍ରଶ୍ନ କରିଛି।
ସୁଭଦ୍ରାଠୁ ଆରମ୍ଭ କରିକି ଯେତେ ସବୁ ଯୋଜନା କରିଛନ୍ତି, କେନ୍ଦ୍ରର କେତେ ଭାଗ ସ୍ପେଶାଲ ଅନୁଦାନ ଅଛି? ଯେମିତି ବିହାରକୁ 56,000 କୋଟି ଟଙ୍କା ଦେଲେ, ଯେମିତି ଆନ୍ଧ୍ରକୁ ପୋଲାଭରମକୁ 15,000 କୋଟି ଏବଂ ଅମରାବତୀରେ ରାଜଧାନୀ କରିବାକୁ 15,000 କୋଟି ଟଙ୍କା ଦେଲେ, ସେମିତି ଘୋଷଣା କରିକି ଥରେ ଛିଡ଼ା ହେଇ କହିଦିଅନ୍ତୁ, ଆମେ ଓଡ଼ିଶାର ଏଇ ଏଇ ବିକାଶ କରିବା ପାଇଁ କେନ୍ଦ୍ର ସରକାର ଏତିକି ଅନୁଦାନ ଦେଲା।
50%ରୁ କମ୍ ହିତାଧିକାରୀ 833 ଟଙ୍କାରେ ଏଣ୍ଟରପ୍ରେନ୍ୟୁଅର ହେବେ କେମିତି? ଅଧାରୁ ଅଧିକ ପକ୍କା ଘର ବର୍ତ୍ତମାନ ଆମ ରାଜ୍ୟରେ ମିଳିନି, କେବେ ମିଳିବ? ସେ ଡେଡଲାଇନଟା କ'ଣ, ତା ସ୍ପଷ୍ଟ ଉତ୍ତର ଭାରତୀୟ ଜନତା ପାର୍ଟି ରଖୁ। କାରଣ 2022 କହିଥିଲେ, 24 ହେଲାଣି, ଅଧା ପକ୍କା ଘର ଆମକୁ ମିଳିନି ଓଡ଼ିଶାକୁ। ତୃତୀୟ, ରାଜ୍ୟର 10 ଲକ୍ଷ ରେଜିଷ୍ଟର୍ଡ ବେକାରୀ ଏବଂ ଅନରେଜିଷ୍ଟର୍ଡ ବେକାରୀକୁ ନିଯୁକ୍ତି ସୃଷ୍ଟି ପାଇଁ ଆପଣଙ୍କର ପ୍ଲାନ୍ କ'ଣ?
100 ଦିନିଆ ରିପୋର୍ଟ କାର୍ଡକୁ ଜିଲ୍ଲା ସ୍ତରରେ ବି ପାଳନ କରିବାକୁ ନିଷ୍ପତ୍ତି ନେଇଛି ବିଜେପି। ଏଥିପାଇଁ ମନ୍ତ୍ରୀମାନଙ୍କୁ 2ଟି ଲେଖାଏଁ ଜିଲ୍ଲାର ମଙ୍ଗ ଧରିବାକୁ କୁହାଯାଇଛି। ଭୁବନେଶ୍ୱରରୁ ସରୋଜ ମଲ୍ଲିକ, ସମୀକ୍ଷା ପଟ୍ଟନାୟକ ଓ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।